ଆଜି ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଯାକ ଡିମାଣ୍ଡ ଥିଲା ରାତିକୁ ଲୁଚି ଆଉ ମଟର ତରକାରୀ କରିବାକୁ। କିନ୍ତୁ ଏ ଗରମରେ ମସଲା ଦିଆ ତରକାରୀ କଲେ ତ ଖାଇବାକୁ ଏକରେ ଇଚ୍ଛା ହେଉନି, ଦୁଇରେ ସେ ଠିଆ ହେଇକି ରୋଷେଇ ଘରେ ରାନ୍ଧି ହେଉନି। ତେଣୁ ଆଜି ପୁରା ଝଟପଟ ଗୋଟେ ସିମ୍ପଲ୍ ଉପାୟରେ ମଟର ତରକାରୀ କରିଦେଲି। ତେଲରେ ଟିକେ ଗୁଜୁରାତି ଗୁଣ୍ଡ, ଡାଲଚିନି ପକାଇ ଭାଜିଦେଲି। ତାପରେ ଜିରା ପକାଇ, ପିଆଜ ପକାଇ ଭାଜିଦେଲା ପରେ ଭୃସୁଙ୍ଗା ପତ୍ର, ଟମାଟୋ ଦେଇ, ବେସିକ୍ ମସଲା ଗୁଡ଼ା ସବୁ ଦେଇ ତାକୁ କ'ଣ କଲି, ଭଲ ଭାବରେ ସେ ମସଲାଟିକୁ ଭାଜିଦେଲି। ମୁଁ ସବୁବେଳେ କ'ଣ କରେ, ଆଗେ ତରକାରୀ କରେ, ତାପରେ ପୁରୀ କରେ। କିନ୍ତୁ ଯେଉଁ ଗରମ ହେଉଛି, ଦୁଇ ପଟେ ଏକା ସାଙ୍ଗେ ରୋଷେଇ କରିଦେଲି। ସେଠି ମସଲା କଷିଲା ଭିତରେ ଏପଟେ ସେ ଲୁଚିକୁ ବେଲି ତାକୁ ଭଲ ଭାବରେ ଛାଣିଦେଲି। ଏପଟେ ସେପଟେ ମସଲା କଷିଗଲା ପରେ ମଟର ଆଳୁକୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ଦେଇଦେଇକି ଭଲ ଭାବରେ ସେଥିରେ ଟିକେ ପାଣି ଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେଲି। ତ ମଟର ଆଳୁ ତରକାରୀ ଫୁଟିଲା ଭିତରେ ବାକି ଯେତିକି ଲୁଚି ଥିଲା ତାକୁ ସବୁ ବନେଇଦେଲି। ମୋ ପାଇଁ ଜମା ବନେଇନି, କାହିଁକିନା ମୁଁ ଗରମରେ ସେ ଲୁଚି ଖାଇବି ମାନେ କାଲିକୁ ମୋ ଦେହ ଖରାପ। ଲଭିକୁ ଦେଇଦେଲି ପୁରୀ ତରକାରୀ ଖାଇବାକୁ। ଆଉ ମୁଁ ବାଲେଶ୍ୱରିଆ ମଟର ତରକାରୀ ଦେଖି ମୁଢ଼ି ଟିକେ ଆଣି ଗୋଳେଇ ଦେଲି, ତା ଦେହରେ ଟିକେ ଆଚାର ପକାଇଦେଲି। ଆଉ ମୋ ଭଳିଆ କିଏ କିଏ ମଟନ୍, ଚିକେନ୍, ମଟର ତରକାରୀ ହେଲେ ଭାତ, ରୁଟି, ପୁରୀ ଛାଡ଼ି ମୁଢ଼ି ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଗୋଟେ, ଆପଣମାନେ ଦେଖୁଛନ୍ତି ଭିଡ଼ିଓ ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।